ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ। ମୁଁ ଶୋଭା, ଶୋଭାସ୍ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଭେଡେନ ବ୍ଲକର ବିଭିନ୍ନ ମାର୍କେଟ ୟାର୍ଡ଼ରେ ଧାନ ବିକ୍ରି ନେଇ ଅଚଳାବସ୍ଥା ଜାରି ରହିଛି। ଚାଷୀମାନଙ୍କ ଆନ୍ଦୋଳନ ସତ୍ତ୍ୱେ ମିଲ୍ ମାଲିକଙ୍କ ମର୍ଜିରେ ଧାନ ଉଠାଣ ହେଉଛି। ଏହି ଧାନ ବିକ୍ରିର ସମୀକ୍ଷା ପାଇଁ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ ଶୁକ୍ରବାର ଦିନ ଭେଡେନ ବ୍ଲକର ସହରାଟିକରା ମାର୍କେଟ ୟାର୍ଡ଼ ପରିଦର୍ଶନ କରିଛନ୍ତି। ସେ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ଚାଷୀମାନଙ୍କ ସହ ଆଲୋଚନା କରି ଧାନ ଉଠାଣ ତ୍ୱରାନ୍ୱିତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ପରେ ଜିଲ୍ଲାପାଳ ମନୀଷା ବାନାର୍ଜୀ ତେନ୍ତୁଳିଟିକରା ମାର୍କେଟ ୟାର୍ଡ଼ ପରିଦର୍ଶନ କରି ଧାନ ବିକ୍ରି ଅଚଳାବସ୍ଥା ଦୂରୀକରଣ ପାଇଁ ଚାଷୀମାନଙ୍କୁ ଭେଟି ଆଲୋଚନା କରିଥିଲେ। ଉଲ୍ଲେଖନୀୟ ଯେ, ଧାନ ଉଠାଣ ହେଉନଥିବାରୁ ଶୁକ୍ରବାର ପୂର୍ବାହ୍ନରେ ତେନ୍ତୁଳିଟିକରା ମାର୍କେଟ ୟାର୍ଡ଼ର ବହୁ ଚାଷୀ ବରଗଡ଼ ଜିଲ୍ଲାପାଳ ଅଫିସକୁ ଯାଇ ଧାରଣା ଦେଇଥିଲେ। ଜିଲ୍ଲାପାଳଙ୍କ ଗସ୍ତ ପରେ ଧାନ କିଣା ସ୍ୱାଭାବିକ ହେଉଛି କି ଚାପରେ ପଡ଼ି ଦିନେ ଦୁଇଦିନ ମିଲ୍ ମାଲିକମାନେ ଠିକ୍ ଭାବେ ଧାନ କିଣି ଆଗକୁ ପୁଣି କଟନୀ ଛଟନୀ ଉପରେ ଗୁରୁତ୍ୱ ଦେଇ ମନମାନି କରୁଛନ୍ତି, ତାହା ଦେଖିବାକୁ ଚାଷୀମାନେ ଅପେକ୍ଷା କରିଛନ୍ତି।